ହ୍ୟାଲୋ, ଆପଣ ସମସ୍ତେ ଜାଣିଛନ୍ତି ଆସନ୍ତା ବର୍ଷ ଏସିଆ କପ୍ ପାକିସ୍ତାନରେ ହେବାକୁ ଯାଉଛି। ଏସିଆ କପ୍ରେ ଭାରତ ଯୋଗ ଦେବ କି ନାହିଁ, ତାକୁ ନେଇ ଗୋଟେ ବଡ଼ ବିତର୍କ ଜାରି ରହିଛି। ଠିକ୍ ଏହି ସମୟ ଭିତରେ ମୁଲତାନ ଟେଷ୍ଟରୁ ଏଭଳି ଏକ ଖବର ଆସିଛି, ଯାହା ଚର୍ଚ୍ଚାର ଖୋରାକ ଯୋଗାଇଛି। ମୁଲତାନ ଟେଷ୍ଟ ଚାଲିଥିଲା, ଇଂଲଣ୍ଡ ଏବଂ ପାକିସ୍ତାନ ଭିତରେ ମୁକାବିଲା ହେଉଥିଲା। ଠିକ୍ ସେହି ସମୟରେ ଷ୍ଟାଡିୟମରେ ବସିଥିବା ଦୁଇ ଯୁବକ ଏକ ପୋଷ୍ଟର ଦେଖେଇଥିଲେ। ଇଏ ହେଉଛି ସେଇ ପୋଷ୍ଟର, ଯେଉଁ ପୋଷ୍ଟରରେ ଅପିଲ କରାଯାଇଥିଲା ଯେ ବିରାଟ କୋହଲି, ତୁମେ ପାକିସ୍ତାନ ଆସ ଏସିଆ କପ୍ ଖେଳିବାକୁ, ଆମେ କିଙ୍ଗ ବାବରଙ୍କ ଠାରୁ ଅଧିକ ଭଲ ପାଇବା ତମକୁ ଦେବୁ। ଏହି ପୋଷ୍ଟର ଛଡ଼ାଯିବା ପରେ ସୋସିଆଲ ମିଡିଆରେ ଗୋଟେ ନୂଆ ବିତର୍କ ଆରମ୍ଭ ହୋଇଛି, ଯେଉଁ ଜାଗାରେ ଭାରତୀୟ ଫ୍ୟାନ୍ମାନେ କହିଛନ୍ତି ଯେ ବାବରକୁ ତମେ କିଙ୍ଗ କହୁଛ, ହେଲେ ଆମ ପାଇଁ କିଙ୍ଗ ହେଉଛନ୍ତି ବିରାଟ କୋହଲି। କେବଳ ସେତିକି ନୁହେଁ, ଅନେକ ଭାରତୀୟ କ୍ରିକେଟ ଫ୍ୟାନ୍ କହିଛନ୍ତି, ଆଗେ ତମେ ଆତଙ୍କବାଦର ମୂଳପୋଛ କର, ତାପରେ ଭାରତ ପାକିସ୍ତାନ ଯିବ ଏସିଆ କପ୍ ଖେଳିବାକୁ। ଆପଣ ଜାଣିଛନ୍ତି, ପିସିବିର ଚିଫ୍ ଯିଏ ଅଛନ୍ତି ରମିଜ ରାଜା, ଅନେକ ବୟାନବାଜି ଏ ଭିତରେ କରିସାରିଛନ୍ତି ଏବଂ ଭାରତ ସରକାର ମଧ୍ୟ ନିଜ ଷ୍ଟାଣ୍ଡକୁ ନେଇକି କ୍ଲିୟର ଅଛନ୍ତି। ଆଗକୁ କୋଉ ପ୍ରକାର ସ୍ଥିତି ତିଆରି ହେବ, ପାକିସ୍ତାନକୁ ଭାରତ ଯିବ କି ନାହିଁ, ତା ଗୋଟେ ବିତର୍କର ବିଷୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।